ପୃଥିବୀ ହେବ ବାଙ୍ଗରା ପ୍ରାଣୀଙ୍କ ଗ୍ରହ। ମଣିଷଙ୍କ ପାଇଁ ବିଶ୍ୱ ତାପନ ଆଣିବ ଭୟଙ୍କର ବିପଦ। ଯେତେ ବଢିବ ପୃଥିବୀର ତାପମାତ୍ରା, ସେତିକି କମିବ ମଣିଷର ଶରୀର ଆକାର। ମସ୍ତିଷ୍କ ଉପରେ ପକାଇବ ଗୁରୁତର ପ୍ରଭାବ। ଜନ୍ମ ନେବେ ଅଧିକ ବଙ୍ଗରା ଶିଶୁ। ବାରମ୍ବାର ସତର୍କ କରିବା ପରେ ମଧ୍ୟ ସୁଧୁରୁନି ମଣିଷ। ଗ୍ଲୋବାଲ ୱାର୍ମିଂ ଏବଂ ଜଳବାୟୁ ପରିବର୍ତ୍ତନ ଆଣିବ ବଡ଼ ବିପଦ। ଆଗାମୀ ଦିନରେ କରୋନାଠୁ ଅଧିକ ବିପତ୍ତି ଆଣିବ ଜଳବାୟୁ ପରିବର୍ତ୍ତନ ବୋଲି ସଫା ସଫା ଜଣେଇ ଦେଲେଣି ବିଶେଷଜ୍ଞ। ବୈଜ୍ଞାନିକମାନେ ଚେତାବନୀ ଦେଇ କହିଛନ୍ତି ଯେ ମଣିଷ ପ୍ରକୃତିକୁ ଯେତେ ଅଧିକ ନଷ୍ଟ କରିବ, ଏହାର କୁପ୍ରଭାବ ସେତେ ଅଧିକ ତାର ଶରୀର ଉପରେ ପଡ଼ିବ। ଏହି କାରଣରୁ ଭବିଷ୍ୟତରେ ମାନବ ଶରୀର ସଂକୁଚିତ ହେବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଜଳବାୟୁ ପରିବର୍ତ୍ତନ ସମୟକ୍ରମେ ମଣିଷ ଆକାର ଛୋଟ କରିପାରେ ବୋଲି କୁହାଯାଇଛି ଏବଂ ଏହି କାରଣରୁ ଅଧିକରୁ ଅଧିକ ବଙ୍ଗରା ମଣିଷ ସୃଷ୍ଟି ହେବେ ବୋଲି ବୈଜ୍ଞାନିକମାନେ ଏକ ଅନୁସନ୍ଧାନରେ ଦାବି କରିଛନ୍ତି। ବୈଜ୍ଞାନିକମାନେ କହିଛନ୍ତି ଯେ ଯଦି ଜଳବାୟୁ ପରିବର୍ତ୍ତନ ହେତୁ ଉତ୍ତାପ ବୃଦ୍ଧି ହୁଏ, ତେବେ ମାନବ ଶରୀର ଛୋଟ ହେବା ଆରମ୍ଭ କରିବ। କ୍ୟାମ୍ବ୍ରିଜ ଓ ଟ୍ୟୁବିନଜେନ୍ University, Universities of Cambridge and Tübingen ଦ୍ୱାରା ମିଳିତ ଭାବେ ହୋଇଥିବା ଏହି ଅଧ୍ୟୟନରେ 300 ଜୀବାଶ୍ମକୁ ନେଇ ଅଧ୍ୟୟନ କରାଯାଇଥିଲା। ସମଗ୍ର ବିଶ୍ୱରୁ ସଂଗୃହୀତ ଏହି ଜୀବାଶ୍ମଗୁଡ଼ିକ ଅନୁସନ୍ଧାନ କରାଯିବା ପରେ ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି ଯେ ଲକ୍ଷ ଲକ୍ଷ ବର୍ଷ ପୂର୍ବର ମାନବ ଅପେକ୍ଷା ଏବର ମାନବ ଶରୀର ବହୁ ଗୁଣରେ ଛୋଟ ହୋଇଯାଇଛି। ଯଦି ଏହିଭଳି ଜଳବାୟୁ ପରିବର୍ତ୍ତନ ଯୋଗୁଁ ପୃଥିବୀରେ ଉତ୍ତାପ ବୃଦ୍ଧି ହୁଏ, ତେବେ ପରବର୍ତ୍ତୀ ପିଢ଼ିର ଉଚ୍ଚତା ଆହୁରି ଅଧିକ କମିବାକୁ ଲାଗିବ। ପ୍ରାୟ 3 ଲକ୍ଷ ବର୍ଷ ପୂର୍ବେ ମାନବ ଶରୀର ଏବଂ ମସ୍ତିଷ୍କ ବିକଶିତ ହୋଇଥିଲା। ଏହି ପ୍ରଜାତିକୁ ହୋମୋ ସାପିଏନ୍ସ କୁହାଯାଏ। ସେମାନଙ୍କର ମସ୍ତିଷ୍କ ଆଜିର ମଣିଷମାନଙ୍କ ତୁଳନାରେ 3 ଗୁଣ ବଡ଼ ଥିଲା। ପ୍ରଥମେ ମଣିଷ ବଢିବାକୁ ଲାଗିଥିଲା, କିନ୍ତୁ ଯେତେବେଳେ ମଣିଷ ଜଳବାୟୁ ପରିବର୍ତ୍ତନ କଲା, ତାହା ମାନବ ଶରୀର ଓ ମସ୍ତିଷ୍କ ଉପରେ କୁପ୍ରଭାବ ମଧ୍ୟ ପକାଇଥିଲା। କ୍ୟାମ୍ବ୍ରିଜ ଏବଂ ଟ୍ୟୁବିନଜେନ୍ ବିଶ୍ୱବିଦ୍ୟାଳୟ ସେମାନଙ୍କ ଅଧ୍ୟୟନରେ ଜଳବାୟୁ ମଡେଲ ତିଆରି କରି ମାନବ ବିକାଶର ଏକ ତୁଳନାତ୍ମକ ବିଶ୍ଳେଷଣ କରିଛନ୍ତି। ବିଗତ 1 ଲକ୍ଷ ବର୍ଷ ମଧ୍ୟରେ ଜଳବାୟୁ ପରିବର୍ତ୍ତନ ଏବଂ ଏହାର ପ୍ରଭାବକୁ ଅଧ୍ୟୟନ କରିବା ସମୟରେ ବୈଜ୍ଞାନିକମାନେ ତାପମାତ୍ରା, ବନ୍ୟା, ବର୍ଷା ଏବଂ ତୁଷାରପାତ ସହିତ ସମସ୍ତ ପ୍ରାକୃତିକ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରି ବିଶ୍ଳେଷଣ କରିଥିଲେ। ବିଜ୍ଞାନ ପତ୍ରିକା ନେଚର କମ୍ୟୁନିକେସନରେ ପ୍ରକାଶିତ ଏହି ଅଧ୍ୟୟନରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ମାନବ ଶରୀର ଏବଂ ତାପମାତ୍ରା ମଧ୍ୟରେ ସିଧାସଳଖ ସମ୍ପର୍କ ଅଛି। ଯଦି ଜଳବାୟୁ ପରିବର୍ତ୍ତନ ଏହିଭଳି ଜାରି ରହେ, ତେବେ ଏହା ନିଶ୍ଚିତ ଭାବରେ ମାନବ ଶରୀର ଏବଂ ଏହାର ଅଙ୍ଗ ଉପରେ ପ୍ରଭାବ ପକାଇବ। ଜଳବାୟୁ ପରିବର୍ତ୍ତନ ମାନବ ଶରୀରକୁ ଛୋଟ କରିପାରେ। ଟ୍ୟୁବିନଜେନ୍ ୟୁନିଭର୍ସିଟିର ଅନୁସନ୍ଧାନକାରୀ ଡକ୍ଟର ମାନୁଏଲ will କହିଛନ୍ତି ଯେ ପରିବେଶର ତାପମାତ୍ରା ଯେତେ କମ୍ ହେବ, ମାନବ ଶରୀରର ଆକାର ମଧ୍ୟ ସେତିକି ବଡ଼ ହେବ। ବର୍ଗମ୍ୟାନଙ୍କ ନିୟମ ଅନୁଯାୟୀ ଥଣ୍ଡା ଅଞ୍ଚଳରେ ଅଧିକ ଓଜନ ବିଶିଷ୍ଟ ଲୋକ ଥିବାବେଳେ ଗରମ ଜଳବାୟୁ ଅଞ୍ଚଳରେ କମ୍ ଓଜନର ଲୋକ ଦେଖାଯାଆନ୍ତି। ଏହା ବ୍ୟତୀତ ଜଳବାୟୁ ପରିବର୍ତ୍ତନର ମାନବ ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପକାଇଥାଏ, ଯଦିଓ ଏହା ଶରୀର ତୁଳନାରେ କମ୍ ଅଟେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।